ମନରେ ଆଜି ପର୍ଯ୍ୟନ୍ତ ଜେଜେ ଠାକୁରଙ୍କ ପାଇଁ ବହୁତ ସମ୍ମାନ ଅଛି। ଭାରତୀୟ ନାରୀ ଯାହାକୁ ଥରକ ପାଇଁ ନିଜର ସ୍ୱାମୀ ବୋଲି ଭାବି ନିଅନ୍ତି, ତାଙ୍କୁ ଯେତେ କଷ୍ଟ ସହିବାକୁ ପଡ଼ୁ, ଯେତେ ନିର୍ଯାତନା, ଯେତେ ଅତ୍ୟାଚାର ସହିବାକୁ ପଡ଼ୁନା କାହିଁକି, ସେମାନେ ମରିବା ପର୍ଯ୍ୟନ୍ତ ସେ ତାଙ୍କୁ ନିଜର ସ୍ୱାମୀ ବୋଲି ଭାବିଥାନ୍ତି। ବୈଶାଳୀ ମା ତାଙ୍କ ଜୀବନରେ ସେହି ସବୁ ମୁହୂର୍ତ୍ତକୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁଛନ୍ତି। ବାସ୍, ଆମେ ତାଙ୍କୁ ଏଥିରେ ଟିକେ ସହଯୋଗ କରିବା ଦରକାର। ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ପାଇଲେ ତାଙ୍କ ଜୀବନ ଆଉ ଥରେ ଖୁସିରେ ଭରିଯିବ।
ହଁ ଯେ ଅର୍ଜୁ, କିନ୍ତୁ ଏ ଅସମ୍ଭବ କେବେ କ'ଣ ସମ୍ଭବ ହେଇପାରିବ?
ଏଇ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ପୂଜା ନେଇଛି। ସେ କହିଛି ଏଇସବୁ ବାବଦରେ ଶିବ ସହ କଥା ହେବ ବୋଲି।
କିନ୍ତୁ ଏସବୁ ପାଇଁ ସହଜରେ କ'ଣ ଜ୍ୟୋତିକା ମା କେବେ ବାଟ ଛାଡ଼ିବେ? ତା ଛଡ଼ା ତାଙ୍କୁ ଏସବୁ କେବେ କ'ଣ ଖରାପ ଲାଗିବନି?
ଆରେ ସେ କଥା ତ ଠିକ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଯିଏ ବଡ଼ ସିଏ ସବୁବେଳେ ଆଗରେ, ଆଉ ତା ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି।
ଯାହା ହଉ ପଛେ, ପୂଜା ଏ ଅସମ୍ଭବକୁ ସମ୍ଭବ କରିବାର ଦାୟିତ୍ୱ ନେଇଛି, ତ ଆମେ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରିବା ଉଚିତ।
ଇଏ ତମେ କ'ଣ କହୁଛ ଝାନ୍ସୀ ରାଣୀ? ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏଇ ବିଷୟରେ ଜେଜେ ଠାକୁର କେବେ ବି ରାଜି ହେବେନି, ପୁଣି ଏଇ ଝଗଡ଼ା ହେଇସାରିଲା ପରେ କେବେ ବି ନୁହଁ।
ତମେ କ'ଣ କହୁଛ ଡେଭିଲ୍? ତମେ ଯାହା ବି କହିଲ ସେସବୁ ମୁଁ କଲି ନା। ଏବେ ମୁଁ ଯାହା କହୁଛି ସେସବୁ ତମେ କାହିଁ କରିପାରିବନି? ଦେଖ, ତମେ ପ୍ରମିସ୍ କରିଛ, ଆଉ ପ୍ରମିସ୍କୁ ଏମିତି ଭାଙ୍ଗନ୍ତିନି। ଖାସ କରିକି ତମେ ପୁରୁଷ ପୁଅ ନା, ଆଉ ପୁରୁଷ ପୁଅ କାହାକୁ ଡରେନି, ଏକଥା ତମେ ହିଁ ମୋତେ କହିଥିଲ ନା। ଦେଖ ଡେଭିଲ୍, ମୁଁ ବୁଝିପାରୁଛି ଏ କାମ ତମକୁ ଅସମ୍ଭବ ଲାଗୁଛି, କିନ୍ତୁ ଚେଷ୍ଟା କରିବା ଲୋକ କେବେ ହାରି ନଥାଏ। ତେଣୁ ତମେ ଅନ୍ତତଃ ଚେଷ୍ଟା ତ କରିବା ଦରକାର ନା। ମୁଁ ସିଓର ଡେଭିଲ୍, ଜେଜେ ଠାକୁର ତମକୁ କେବେ ବି ମନା କରିବେନି, ତମ କଥା ନିଶ୍ଚୟ ରଖିବେ। ପ୍ଲିଜ୍ ଡେଭିଲ୍, ତମେ କ'ଣ ଏସବୁ କାମ ବୈଶାଳୀ ମାଙ୍କ ପାଇଁ କରିପାରିବନି? ପ୍ଲିଜ୍।
ହଁ ମିଶ୍ର ବାବୁ, ଆପଣଙ୍କ କାମ ହେଇଯାଇଛି। ଏଇ ସପ୍ତାହ ଭିତରେ ସେ ଜାଗା ଖାଲି ହେଇଯିବ। ମୁଁ ମୋ ଲୋକମାନଙ୍କୁ କହିଦେଇଛି। ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ଯାହା କହେ ସେୟା କରେ। ମୁଁ କହିଲି ମାନେ କାମ ହେଇଯିବ। ବ୍ୟସ୍ତ ହୁଅନ୍ତୁନି, ଆପଣ ଆରାମରେ ରୁହନ୍ତୁ, ବୁଝିପାରିଲେ?
ଜେଜେ ଠାକୁର, ଜେଜେ ଠାକୁର, ମୁଁ ଆପଣଙ୍କ ସହିତ ଗୋଟେ ଜରୁରୀ ବିଷୟରେ କଥା ହେବାକୁ ଆସିଛି।
କହ, କ'ଣ କହିବାକୁ ଚାହୁଁଛୁ? କଥା କ'ଣ? ଏତେ ରାତି ହେଲାଣି, ଏମାନେ କେହି ବି ଶୋଇନାହାନ୍ତି। କ'ଣ କିଛି ଅସୁବିଧା ହେଇଛି? ହଁ।
ନାଇଁ ଯେ ଜେଜେ ଠାକୁର, ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଥିଲି। ମୁଁ ଯଦି କିଛି ମାଗିବି ଆପଣ ମୋତେ ଦେବେ ତ?
ଶିବା, ମୁଁ ତୋତେ କେବେ ମନା କରିଛି କିଛି ମାଗିବା ପାଇଁ? ଆଁ? ବରଂ ତୁ ଆଜି ପର୍ଯ୍ୟନ୍ତ କେବେ କିଛି ମାଗିନୁ। ତୋ ମୁଣ୍ଡରେ ଏକଥା କାହିଁ ଆସୁଛି ଯେ ତୁ ମାଗିବୁ ମୁଁ ନ ଦେଇପାରିବି? ନାଇଁ ଶିବା, କହ, କ'ଣ ଦରକାର ତୋର?
ନାଇଁ ଜେଜେ ଠାକୁର, ଆପଣଙ୍କୁ ସେଇଥିପାଇଁ ପରିମିଶି କରିବାକୁ ପଡ଼ିବ।
ପ୍ୟାରେମିସି ନୁହଁ, ମାନେ ପ୍ରମିସ୍।
ହଁ ମ ସେଇଆ ଜେଜେ ଠାକୁର, ସେଥିପାଇଁ ଆପଣଙ୍କୁ ପରମିଶ କରିବାକୁ ପଡ଼ିବ। ମୁଁ ଯାହା ମାଗିବି ଆପଣ ମୋତେ ଦେବେ, ଆଉ ମୁଁ ଯାହା କହିବି ଆପଣ ସେ କଥା ମାନିବେ।
ଶିବା, ଏମିତି କ'ଣ ବେକାର କଥାବାର୍ତ୍ତା କରୁଛୁ? ତୋର କ'ଣ ମୋ ଉପରେ ଭରସା ନାହିଁ? କହ, କ'ଣ କହିବାର ଅଛି, କ'ଣ ମାଗିବାର ଅଛି କହ।
ଜେଜେ ଠାକୁର, ଆପଣ ମୋତେ କଥା ଦିଅନ୍ତୁ, ମୋ କଥା ଆପଣ ରଖିବେ ଆଉ ମାନିବେ।
ଏବେ ଇଏ ପୁଣି କି ନୂଆ ନାଟକ ଆରମ୍ଭ କଲାଣି? ଏ ଶିବ ଯାହା କହୁଛି ତା ପଛରେ ନିଶ୍ଚୟ ପୂଜାର ହିଁ ହାତ ଥିବ।
ଆଉ କହ, କ'ଣ କହିବାକୁ ଚାହୁଁଛୁ? ତୁ ଯାହା କହିବୁ ମୁଁ ତୋ କଥା ରଖିବି, ତୋ କଥା ମାନିବି। କହ।
ଜେଜେ ଠାକୁର, କଥା କ'ଣ କି ପହରଦିନ ହେଉଛି ବୈଶାଳୀ ମା ଆଉ ଆପଣଙ୍କର ବିବାହ ବାର୍ଷିକୀ, ଆଉ ସେଥିପାଇଁ ମୁଁ ଚାହୁଁଛି କି ଆପଣ ଆଉ ବୈଶାଳୀ ମା ବେଦୀରେ ବସିକି ଆଉ ଥରେ ବାହା ହୁଅନ୍ତୁ। ଅଗ୍ନିକୁ ସାକ୍ଷୀ ରଖି ହୋମକୁଣ୍ଡ ଚାରିପଟେ ଫେରା ନେଇକି ଆପଣ ଆଉ ଥରେ ରୀତିନୀତିରେ ବାହା ହୁଅନ୍ତୁ ବୋଲି।
ଶିବ, ତୁ ଏସବୁ କ'ଣ କହୁଛୁ? ସତ କହ ଶିବା, ଏଇଟା ତୋ ଇଚ୍ଛା?
ଜେଜେ ଠାକୁର, ଆପଣ ମୋତେ କଥା ଦେଇଥିଲେ, ଆପଣ ପରିମିଶି କରିଛନ୍ତି, ଆପଣ ପଛକୁ ହଟିବେନି ବୋଲି। ତ ବର୍ତ୍ତମାନ ଆପଣ ଦୟାକରି ମୋ କଥା ରଖନ୍ତୁ।
ବାପା, ବାପା, ପ୍ଲିଜ୍ ଆପଣ ଶିବ କଥାରେ ରାଜି ହେଇଯାଆନ୍ତୁ ନା।
ଭାଇନା, ଆପଣ ଏତେ ଅମାନିଆ କ'ଣ ପାଇଁ ହେଉଛନ୍ତି? ମାନେ ଆପଣ ନିଜ ସ୍ତ୍ରୀକି ନିଜେ ବାହା ହେଉଛନ୍ତି ନା ଆଉ କାହା ସ୍ତ୍ରୀ ବାହା ହେଉଛନ୍ତି ନା କ'ଣ?
ଇଏ ମୋ ଭାଇ ନା ଆଉ କିଏ? ମୁଁ ତ କିଛି ବୁଝିପାରୁନି। ମୋ ନିଜର ହେଇ ଇଏ ବୈଶାଳୀ ପାଇଁ କଥା କହୁଛି। ଛି, ଇଏ କେବେ ବି ଶିବର ବୁଦ୍ଧି ନୁହେଁ। ଏଇ ଟିକିଏ ଆଗରୁ ମୁଁ ଯାହା ଭାବୁଥିଲି ତା ପଛରେ ନିଶ୍ଚୟ ପୂଜାର ହାତ ଅଛି। ଶିବକୁ ଅସ୍ତ୍ର କରି ସେ ସବୁବେଳେ ଘରେ ମୋତେ ହିଁ ତଳେ ପକାଇବା ପାଇଁ ଚେଷ୍ଟା କରୁଛି, ନାଇଁ? ହଁ, ଠିକ୍ ଅଛି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଜମିଦାର ବାବୁ ଏଥିପାଇଁ କେବେ ବି ରାଜି ହେବେନି।
ଶିବ, ଏ ତୁ କି କଥା କହୁଛୁ? କ'ଣ ଏସବୁ? ମାନେ ଏଇ ବୟସରେ ଜମିଦାର ବାବୁ ବୈଶାଳୀକୁ ବେଦୀରେ ବସିକି ବାହା ହେବେ, ଏଇଟା କ'ଣ ସୁନ୍ଦର ଦେଖାଯିବ? ଆଖିକୁ ସୁନ୍ଦର ଦେଖାଯିବ? ଆଉ ସେମିତିରେ ବି ଜମିଦାର ବାବୁଙ୍କର ଆଉ ବୟସ ଅଛି ବାହା ହେବା ପାଇଁ?
ଏତେ ଦିନ ପରେ ଶିବା ମୋତେ କିଛି ମାଗିଛି, ମୁଁ ତା ଇଚ୍ଛା ପୂରଣ ହେବା ଦରକାର। ମୁଁ ବେଦୀରେ ବସି ବୈଶାଳୀକି ପୁଣି ଥରେ ବାହା ହେବି। କିନ୍ତୁ ମୁଁ ବୁଝିପାରୁନି ଏତେ ଜଲ୍ଦି ଏତେ କଥା କେମିତି ସବୁ ହବ?
ଜେଜେ ଠାକୁର, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ମୁଁ ସବୁକିଛି ଭାବିକି ରଖିଛି। କାଲି ଆମେ ମେହେନ୍ଦି ସଙ୍ଗୀତ ଆଉ ପହରଦିନ ହଳଦୀ ଆଉ ବାହାଘର କରିବା, ଆଉ ସମସ୍ତେ ମିଶି ମୋତେ ହେଲ୍ପ କରିବେ।
ଓହୋ, ଏବେ ବୁଝିଲି, ଏସବୁ ତୋର କାମ।
ନାଇଁ, ମାନେ।
ହଁ, ଚୁପ୍ ରହ। ଗୋଟେ କଥା ସମସ୍ତେ ଶୁଣି ରଖ, ଏ ବୁଦ୍ଧି ଯାହାର ହଉନା କାହିଁକି, ମୁଁ ଏଥିପାଇଁ ରାଜି ହେଇଛି କେବଳ ଶିବା ପାଇଁ, କେବଳ ଆଉ କେବଳ ଶିବା ପାଇଁ, ଆଉ କାହା ପାଇଁ ନୁହେଁ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, କାଲି ଯେତେବେଳେ ସମସ୍ତେ ଆସିବେ ଆଉ ଏଇ କଥା ପଚାରିବେ ଯେ ନୂଆବୋହୂ ଛୁଆ ଜନ୍ମ କରିବା ତାରିଖ କେତେ, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ସାରା ସହର ଜାଣିଛି ଯେ ନୂଆବୋହୂ ଏ ପରିବାରରୁ ଗୋଟେ ଉତ୍ତରାଧିକାର ଦେବାକୁ ଯାଉଛି। ଆଉ କାଲି ଯେତେବେଳେ ସମସ୍ତେ ଜାଣିବେ ଯେ ନୂଆବୋହୂ ଗର୍ଭବତୀ ନାହିଁ, ସବୁଦିନ ପାଇଁ ସେମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯିବ, ନାକ କଟିଯିବ ମୋର। ମତେ ଦେଖି ଲୋକ ହସିବେ, ତାତ୍ସଲ୍ୟ କରିବେ, ମୋର ଆଉ ମୋ ଖାନଦାନର ମଜାକ ଉଡ଼େଇବେ।
ଜେଜେ ଠାକୁର, ଯେଉଁ ଲୋକମାନେ ଯାହା କହିବେ ଆପଣଙ୍କ ମୁହଁ ଆଗରେ ନୁହଁ, ପିଠି ପଛରେ। ଆପଣଙ୍କ ମୁହଁ ଆଗରେ କହିବାର କୌଣସି ଲୋକର ସାହସ ବି ନାହିଁ ସେତିକି। ତ ବର୍ତ୍ତମାନ ଆପଣ କୁହନ୍ତୁ, ଏ ବିଷୟରେ ଆମେ କ'ଣ କରିବା?
ଶିବା, ଗୋଟେ କାମ କରେ, ମିଡ଼ିଆରେ ନ୍ୟୁଜ୍ ଦେଇଦେ। ଏ ନ୍ୟୁଜ୍ ଦେବୁ ଯେ ଏଇ କିଛି ଦିନ ଆଗରୁ ନୂଆ ବୋହୂର ଗର୍ଭପାତ ହେଇଯାଇଛି। ଏବେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଭାବୁଛି ବୋଧହୁଏ ୟାଠୁ ଆଉ କିଛି ଭଲ ଉପାୟ ନାହିଁ।
ଆଜ୍ଞା ଜେଜେ ଠାକୁର।
ପୂଜା, ମନ ଦୁଃଖ କରନି, ସବୁ କିଛି ଠିକ୍ ହେଇଯିବ।
ହଁ ପୂଜା, ଧୀରେ ଧୀରେ ଖବର ସହରଟା ସାରା ପ୍ରଚାର ହେଇସାରିଲା ପରେ ପ୍ରଥମେ ପ୍ରଥମେ ଆମକୁ ଖରାପ ତ ଲାଗିବ ନିଶ୍ଚୟ, କିନ୍ତୁ ତାପରେ ଦେହ ସୁହା ହେଇଯିବ।
ହଁ ପୂଜା, ବଡ଼ମା ଠିକ୍ କଥା କହୁଛନ୍ତି। ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ।
ହଁ ପୂଜା, ତୋ ମୁହଁରେ ଉଦାସୀ ଆଦୌ ଭଲ ଲାଗୁନି।
ମାମୁଁ ଏକଦମ ଠିକ୍ କଥା କହୁଛନ୍ତି। ତୁ ଜାଣିଛୁ, ତୁ ହସିଲେ ଏ ଘର ହସି ଉଠେ, ଆଉ ତୁ ଯଦି ଦୁଃଖ କରିବୁ ତାହେଲେ ଏ ମାହୋଲଟା ପୁରା ଦୁଃଖରେ ଭରିଯିବ। ସୋ ପ୍ଲିଜ୍, ତୁ ଆଉ ଦୁଃଖ କରନା, ତୁ ଟିକେ ହସ।
ଝାନ୍ସୀ ରାଣୀ, ତମେ ଯାହା ଚାହୁଁଥିଲ ଜେଜେ ଠାକୁର ତ ସେୟା କଲେ, ଆଉ ତମେ କାହିଁ ବେକାରଟାରେ ମୁହଁ ଶୁଖେଇଛ? ଖୁସି ହୁଅ।
ସାବାସ, ତୁ ସବୁବେଳେ ଏମିତି ହସୁଥିବୁ, ବୁଝିଲୁ?
ୱାଓ, କଂଗ୍ରାଚୁଲେସନ୍ ବୈଶାଳୀ। ତତେ ବୋହୂ ରୂପରେ ଦେଖିବା ପାଇଁ ମୁଁ ଧୈର୍ଯ୍ୟ ଧରିକି ରହିପାରୁନି।
ଝାନ୍ସୀ ରାଣୀ, କ'ଣ ହେଲା କି ମୁହଁଟା ଶୁଖେଇ ବଇଛ? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ।
ଡେଭିଲ୍, ତମେ ମୋତେ କିଛି କହିଲ କି?
ହଁ, ମୁଁ ଏଇଆ କହିଲି କି ମୁହଁଟାକୁ ଶୁଖେଇ କାହିଁକି ବଇଛ? ତମେ ଯାହା ଚାହୁଁଥିଲ ସେୟା ତ ହେଇଗଲା, ଆଉ ଏଇ ମୁହଁଟା ଶୁଖେଇକି ମନ ଦୁଃଖ କରିକି ବସିଛ କ'ଣ ପାଇଁ? କ'ଣ ହେଇଛି?
ନାଇଁ, ମାନେ ଆମେ ଆମ ପ୍ରେଗନେନ୍ସି ବାବଦରେ ମିଛ କହି ବହୁତ ବଡ଼ ଭୁଲ କରିଛେ ଡେଭିଲ୍। ଜେଜେ ଠାକୁର ଠିକ୍ କହୁଥିଲେ, ଜଣା ନାହିଁ ଲୋକେ ଏବେ ସବୁ କ'ଣ କହିବେ। ମୋରି ପାଇଁ ଖାନଦାନ ଲୋକମାନଙ୍କ ବିଷୟରେ କହି ସମସ୍ତେ ହସିବେ।
ଝାନ୍ସୀ ରାଣୀ, ଯାହା ହେଇଗଲା ସେଇଟା ହେଇଗଲା, ସେଇଟାକୁ ଭାବିକି ବେଶୀ ମନ ଦୁଃଖ କରନି କି ଟେନସନ୍ ନିଅନି। ତମେ ଯେଉଁ ମୁଣ୍ଡରେ ପୂରେଇକି ବସିଛ କି ଏଇ ଯେଉଁ ପ୍ରେଗନେନ୍ସି କଥା, ପ୍ରେଗନେଣ୍ଟ କଥା, ଏଥିରେ ତମେ ଦାୟୀ, ସେମିତି କିଛି ବି ନୁହଁ। ଏସବୁ ଜିନିଷ କେଉଁଠୁ ଆରମ୍ଭ ହେଇଥିଲା ଜାଣିଛ? ସେ ଯେଉଁ ମିଛ ରିପୋର୍ଟରୁ। ତ ସେଇସବୁ କଥା ସରିଗଲା, ସେଗୁଡ଼ାକ ଭୁଲିଯାଅ ଆଉ ଟେନସନ୍ ବିଲକୁଲ ବି ନିଅନି। ଆଉ ତା ଛଡ଼ା ଏମିତି ବି କାଲି ନ୍ୟୁଜ୍ ରିପୋର୍ଟରେ ଚାରିଆଡ଼େ ବାହାରିଯିବ କି ତମର ପେଟରେ ଥିବା ଛୁଆ ନଷ୍ଟ ହେଇଯାଇଛି। ତାପରେ ଆମକୁ ଆଉ କାହାକୁ ବି କିଛି କୈଫତ ଦେବାକୁ ପଡ଼ିବନି, ବୁଝିପାରିଲ? ଶୁଣ, ତମେ ଯେଉଁ ଧଳା ସାର୍ଟଟା ପିନ୍ଧିନଥିଲ, ସତେ କି ବମ ଗୋଟେ କି ଆଉ କ'ଣ ଲାଗୁଥିଲ ମୋ ବୋଉ ଇଲୋ ବୋପା। ରୁହ ରୁହ
ଆରେ, ଏତେ ରାତିରେ କିଏ କବାଟ ବାଡ଼ଉଛନ୍ତି?
ରୁହ, ମୁଁ ଦେଖୁଛି। ବୈଶାଳୀ ମା, ଆପଣ?
ଶିବ, ତୁ ଆଉ ପୂଜା ଶୋଇପଡ଼ିନ ତ?
ନାଇଁ ମ ବୈଶାଳୀ ମା, ଆମେ ବସିକି ଗପୁଥିଲୁ। ଏତେ ରାତିରେ ଆପଣ କିଛି କାମ ଥିଲା କି?
ମୁଁ ଭିତରକୁ ଆସିପାରିବି?
ବୈଶାଳୀ ମା, ଏଇଟା ଗୋଟେ ପଚାରିବା କଥା। ଆସନ୍ତୁ ଭିତରକୁ ଆସନ୍ତୁ ଆସନ୍ତୁ।
ବୈଶାଳୀ ମା, ଆପଣ ଏତେ ରାତିରେ ଏଠି କଷ୍ଟ କରି କାହିଁକି ଆସିଲେ? ମୋତେ କହିଦେଇଥାନ୍ତ, ମୁଁ ଚାଲି ଯାଇଥାନ୍ତି।
ବାସ୍ ବାସ୍, ମୁଁ ଆସିଗଲି ତ କ'ଣ ହେଇଗଲା ସେଇଠୁ? ଆସିଲୁ, ଆ ବସ୍ ଆ। ପୂଜା, ତୁ ଆଜି ମୋ ପାଇଁ ଯାହା କରିଛୁ ସେଥିପାଇଁ ମୁଁ ତୋ ପାଖରେ ସାରା ଜୀବନ ପାଇଁ ଋଣୀ ହେଇ ରହିଯିବି।
ଆପଣ ଇଏ କ'ଣ କହୁଛନ୍ତି ବୈଶାଳୀ ମା? ମୁଁ ସେମିତି ତ କିଛି ମହାନ କାମ କରିନି।
କ'ଣ କହିଲୁ ତୁ? ତୁ କିଛି ମହାନ କାମ କରିନୁ? ତୁ ଜାଣିନୁ ପୂଜା, ତୁ ମୋ ପାଇଁ ଆଜି କେତେ ବଡ଼ କାମଟେ କରିଦେଇଛୁ। ଜମିଦାର ବାବୁଙ୍କୁ ବେଦୀରେ ବସି ବାହା ହେବା ସମୟରେ ମୁଁ ଯେତିକି ଖୁସି ହେଇଥିଲି, ହୁଏତ ସେତିକି ଖୁସି ମୁଁ ମୋ ଜୀବନରେ ଆଉ କେବେ ବି ହେଇନି। ହେଲେ ଆଜି ତମେ ଦି ଜଣ ମିଶି ମୋ ଜୀବନକୁ ପୁଣି ଥରେ ବଦଳେଇ ଦେଇଛ। ତମ ଦି ଜଣଙ୍କ ପାଇଁ ମୁଁ ପୁଣି ଥରେ ଖୁବ୍ ଖୁସିରେ ବଞ୍ଚିବାର ସୁଯୋଗ ପାଇଛି।
ଝିଅ ଆମର ନୂଆବୋହୂ।